କରୋନା ମହାମାରୀ ଯୋଗୁଁ ଲକଡାଉନ୍ ଓ ସଟ୍ଡାଉନ୍ ମଧ୍ୟରେ ଅଭାବ ଅନଟନରେ ଦିନ କାଟୁଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀ ବଳଦେବଜୀଉ କିନ୍ନର ସଂଘର ଅସହାୟ କିନ୍ନରମାନଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସାଜିଛି ସାମୁଦ୍ରିକ ଝଡ଼ ଅମ୍ଫନ। ସମୟର ଅନ୍ତରାଳରେ ଆଜି ପ୍ରଳୟଙ୍କାରୀ ଝଡ଼ର ତୀବ୍ର ବାୟୁ ପ୍ରବାହ କମିଯାଇଥିଲେ ମଧ୍ୟ ଏହାର ପ୍ରକୋପରେ ସବୁକିଛି ଛାରଖାର ହୋଇଯାଇଛି, ଯେଉଁଥିରୁ ବାଦ ପଡ଼ିନାହିଁ ଏହି କିନ୍ନରମାନଙ୍କର ବାସସ୍ଥାନ। ଝାଟିମାଟି ଚାଳ ଛପର ଘରଟିଏ, ଯାହାକି ଏହି କିନ୍ନରମାନଙ୍କର ମୁଣ୍ଡ ଗୁଞ୍ଜିବାକୁ ଏକମାତ୍ର ବାସସ୍ଥାନ। ଘର ଭାଙ୍ଗିଯିବାରୁ ଅସହାୟ ଅବସ୍ଥାରେ ଭାଗ୍ୟକୁ ଆଦରି ତାହାରି ମଧ୍ୟରେ ଦିନ କାଟୁଛନ୍ତି ଏହି କିନ୍ନରମାନେ।
ନମସ୍କାର, ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀ ଶ୍ରୀ ବଳଦେବଜୀଉ କିନ୍ନର ସଂଘର କିନ୍ନର ମାନେ ସମସ୍ତେ ମିଶିକି, ମାନେ ଦେଖୁଛନ୍ତି ତ ଆମର ଏମିତି ଘର ଭାଙ୍ଗି ଯାଇଛି। ଆମେ ସମସ୍ତେ ମିଶିକି ଭଙ୍ଗା ଘରେ ରହୁଛୁ। ଜିଲ୍ଲା ପ୍ରଶାସନ ପାଖରୁ ଆମକୁ କିଛି ସାହାଯ୍ୟ ସୁବିଧା ଏପର୍ଯ୍ୟନ୍ତ ମିଳିନାହିଁ। ଆଉ ଦେଖନ୍ତୁ, ଭଲସେ ଦେଖିପାରୁଥିବେ ଆମ କାନ୍ଥ କେମିତି ଭାଙ୍ଗିକି ପଡ଼ିଛି। ଆମେ ଟିଣ ଆଉ ଏ ଅଖା ପାଲ ସବୁ ଦେଇକି ରହିଛୁ। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ କି ସେ ଆମକୁ ସହାୟତାର ହାତ ବଢ଼ାନ୍ତୁ, ଆମକୁ ଏ ବାତ୍ୟା ସମୟରେ ରହିବା ପାଇଁକା ଘରର ସୁବିଧା ଯୋଗାଇ ଦିଅନ୍ତୁ, ଆଉ ଖାଇବା ପାଇଁ ବି ଦାନା କିଛି ଯୋଗାଇ ଦିଅନ୍ତୁ, କାରଣ ଭୋକ ବିକଳରେ ଆମେ ବି ଅସହାୟ ହୋଇପଡ଼ିଛୁ।
ଏହିଭଳି ଦୁଃଖଦ ଘଟଣାକୁ ଜାଣିବା ପରେ ମହାବାହୁ ଗ୍ରୁପ ଓଡ଼ିଶା ଓ ଜୟ ଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ ଯାଇ ପହଞ୍ଚିଥିଲା ଉକ୍ତ ସ୍ଥାନରେ। ସେମାନଙ୍କର ଦୁଃଖ ବୁଝିବା ସହିତ ସହାୟତାରେ ପାଲ, ଶୁଖିଲା ଖାଦ୍ୟ, ପରିବା, ରାସନ ସାମଗ୍ରୀ ଇତ୍ୟାଦି ଶ୍ରୀ ବଳଦେବଜୀଉ କିନ୍ନର ସଂଘର କିନ୍ନରମାନଙ୍କୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବାହୁ ଗ୍ରୁପ ଓଡ଼ିଶାର ସଭ୍ୟ ସଭ୍ୟାମାନଙ୍କ ସହ ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ସୁରେଶ୍ୱରୀ ସାଗରିକା ଜେନା ମଧ୍ୟ ଯୋଗ ଦେଇଥିଲେ।
ନମସ୍କାର, ମୁଁ ଶୀତଲ କିନ୍ନର, ଜଣେ ସମାଜସେବୀ, ମହାବାହୁ ଗ୍ରୁପ୍ ଅଫ୍ ଓଡ଼ିଶାର ଉପସଭାପତି। ତା ସହିତ ଆମର ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟରେ ମୁଁ କଟକର କୋଅର୍ଡ଼ିନେଟର ଭାବେ କାମ କରୁଛି। ତ ଏଇ ଯେଉଁ ଆମେ କେନ୍ଦ୍ରାପଡ଼ାରେ ମୋ ଭଉଣୀମାନେ ଅଛନ୍ତି, ତାଙ୍କର ଦୁଃଖ ଦେଖି ଆମେ ଆଜି ଆସିଛୁ ସେମାନଙ୍କ ସହିତ ଦେଖା କରିବା ପାଇଁ। କିଛି ଶୁଖିଲା ଖାଦ୍ୟ ସେମାନଙ୍କ ପାଇଁ ଆଣିଛୁ। ଏଥିସହିତ ମୁଁ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରିବି, ଯେଉଁଭଳି ଭାବରେ କୋଭିଡ଼-19ରେ ତ ଲକଡାଉନରେ ଆମର ଖାଇବା ଆଉ ପିଇବା ଉପରେ ଯେଉଁ ରହିବାର ଯେଉଁ ପ୍ରଶ୍ନ ଉଠୁଛି, ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଏଇ ଯେଉଁ ଅମ୍ଫନ ବାତ୍ୟାରେ ଯେଉଁ ଘର ପୁରା ଟୋଟାଲ ଭାଙ୍ଗି ଯାଇଛି, ଆଉ ଟିକେ ଜିଲ୍ଲା ପ୍ରଶାସନ ସହୃଦୟ ହେଇକି ଏଥିପ୍ରତି ଧ୍ୟାନ ଦିଅନ୍ତୁ।
ନମସ୍କାର, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀ ବଳଦେବଜୀଉ କିନ୍ନର ସଂଘ ଗ୍ରୁପର ସଭାପତି ଏଲିନା ଦାସ। ଆଉ ଏଇ ଯେଉଁ ଲକଡାଉନ୍ ସମୟରେ ଆଉ ଏଇ ଯେଉଁ ଅମ୍ଫନ ବାତ୍ୟା ଆରମ୍ଭ ହେଲା, ସେ ବାତ୍ୟାରେ ଆମର ଘର ଦ୍ୱାର ସବୁ ଭାଙ୍ଗି ରୁଜି ଯାଇଛି। ତା ସେଇ ମାନେ ବାତ୍ୟାର ଇଏରେ ଆମେ ବହୁତ ଦୁଃଖ ଆଉ ପୀଡ଼ିତ ଅବସ୍ଥାରେ ରହିଛୁ, ଯେହେତୁ ଆମର ଘର ନାହିଁ, ଖାଇବା ପାଇଁ ମୁଠେ ଦାନା ନାହିଁ। ଆଜି ଏଇ ଯେଉଁ ମହାବାହୁ ଗ୍ରୁପ ଆଉ ଜୟ ଦୁର୍ଗା ଗ୍ରୁପ ଆସିକି ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ, ମାନଙ୍କ ଭଳି ସରକାର ବି ଆମକୁ ସହଯୋଗର ହାତ ବଢ଼ାନ୍ତୁ ଆଉ ସହଯୋଗ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆସି ମହାବାହୁ ଗ୍ରୁପ ଓଡ଼ିଶା ଏବଂ ଜୟ ଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ ଭୁବନେଶ୍ବର ଆଜି ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇରାସ୍ଥିତ ଶ୍ରୀ ବଳଦେବଜୀଉ କିନ୍ନର ସଂଘ। ତ ଏହି ସଂଘର ଭଉଣୀମାନେ ନାହିଁ ଅଭାବ ଅନାଟନରେ ଚଳୁଛନ୍ତି। ତ ଗୋଟେ ପଟେ ଦେଖିବାକୁ ଗଲେ ମହାମାରୀ କରୋନା, ଆଉ ଅନ୍ୟ ପଟେ ଦେଖିବାକୁ ଗଲେ ଅମ୍ଫନ ମହାବାତ୍ୟା। ତ ଏମାନେ ଦିନେ ଖାଇଲେ ଆର ଦିନକୁ ଉପାସ ରହୁଛନ୍ତି। ତ ଏ ଖବର ଯେତେବେଳେ ଆମ ପାଖରେ ପହଞ୍ଚିଲା, ତ ଏହି ପରିପ୍ରେକ୍ଷୀରେ ଆମେ କିଛି ରାସନ, ତା ସହିତ କିଛି ଆର୍ଥିକ ସାହାଯ୍ୟ କରୁଛୁ। ତା ସହିତ ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏହି ଭଉଣୀମାନଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ, କେମିତି ଏମାନେ ଆତ୍ମନିର୍ଭରଶୀଳ ହେବେ, କେମିତି ନିଜର ବାସଗୃହ ନାହିଁ। ଦେଖନ୍ତୁ, ପବନରେ ଉଡ଼ି ଯାଇଛି ଏଇ ଅମ୍ଫନ ମହାବାତ୍ୟାରେ, ଯାହାଫଳରେ ସେମାନେ ଖୋଲା ଆକାଶ ତଳେ ରହୁଛନ୍ତି। ଏ 2-3 ଦିନ ହେଇଯିବ। ତ ବାତ୍ୟାର ପ୍ରଭାବରେ ସେମାନେ ଘର ରହିବା ପାଇଁ ତାଙ୍କର ସୁବିଧା ନାହିଁ କି ଖାଦ୍ୟ ଖାଇବା ପାଇଁ କୌଣସି ଖାଦ୍ୟ ପଦାର୍ଥ ନାହିଁ। ତ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ଏଇ ଜିଲ୍ଲା ପ୍ରଶାସନ ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ କି ଏଇ ସ୍ଥାନୀୟ ସମାଜସେବୀ ସଂଗଠନମାନଙ୍କୁ ହୁଅନ୍ତୁ, ଆପଣମାନେ ଆସନ୍ତୁ, ଏହି ଶ୍ରୀ ବଳଦେବଜୀଉ କିନ୍ନର ମହାସଂଘକୁ ସାହାଯ୍ୟର ହାତ ବଢ଼ାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।